କୋରେଇ ନିର୍ବାଚନ ମଣ୍ଡଳୀର 220 ନମ୍ବର ଜାତୀୟ ରାଜପଥ ଖଣ୍ଡୁଆଳି ବ୍ରିଜ ଉପରେ ଝୁଲିଲା 14 ଚକିଆ ଟ୍ରକ୍। ଘଟଣାରୁ ପ୍ରକାଶ ଯେ ଆଜି ସକାଳ 11 ଘଟିକା ସମୟରେ ଏକ 14 ଚକିଆ ଟ୍ରକ୍, ଯାହାର ନମ୍ବର OD 09 T 8651, କେନ୍ଦୁଝରରୁ iron load କରି ପାରାଦୀପ ଅଭିମୁଖେ ଯାଉଥିବା ସମୟରେ ଖଣ୍ଡୁଆଳି ବ୍ରିଜ ନିକଟରେ ଗାଡ଼ି ପତିର ହ୍ୟାଙ୍ଗର ଭାଙ୍ଗି ଟାୟାର ଫାଟିଯିବା ଫଳରେ ଭାରସାମ୍ୟ ହରାଇ ବ୍ରିଜ ଉପରେ ପଲଟି ଯାଇ ଝୁଲୁକି ରହିଥିଲା, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଡ୍ରାଇଭର ଓ ହେଲ୍ପର। ପଲଟିଲା ବେଳେ ଏକ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ଯାହା କୁହନ୍ତି ପ୍ରତ୍ୟକ୍ଷଦର୍ଶୀ।
କ'ଣ ହେଇଛି ଘଟଣାଟା କହିଲ, ଗାଡ଼ି କେମିତି ପଲଟିଲା?
ମୁଁ ଆସୁଥିଲି, ଆସିଲା ବେଳେ।
ତମ ନାଁ କ'ଣ?
ଡେଭିଡ୍ ମହାନ୍ତ।
ତମ ଘର କୋଉଠି?
ପାଲଗଡ଼ା।
କୋଉଠୁ ମାଲ ନେଇକି ଆସୁଥିଲ?
ଆମେ ଜଜାଙ୍ଗରୁ ନେଇକି, କେଉଁଝର।
କେଉଁଝରରୁ। କ'ଣ କେମିତି ପଲଟିଲା ଏମିତି?
ଏମିତି ସାର୍, ଆସୁଥିଲି ମୋର ତାପରେ ହ୍ୟାଙ୍ଗର ପିନ୍ ସାର୍ ଖସି ପଡ଼ିଛି, ଟାଣି ଦେଇଛି ଗାଡ଼ି ଆଉ ମାଆକୁ ପୁରା ସଡନ୍ ଟାଣି ଦେଇଛି।
ତମେ ନିଜେ ଚଲାଉଥିଲ?
ଆଜ୍ଞା।
କିଏ ଇଞ୍ଜର୍ଡ, କେହି ମରିନାହାନ୍ତି?
ହେଇନି।
ତମେ ଏକା ଥିଲ ଗାଡ଼ିରେ?
ଦୁଇ ଜଣ ଥିଲୁ ଆଜ୍ଞା।
ହେଲ୍ପର ଥିଲା?
ଆଜ୍ଞା।
କାହାର କିଛି ହେଇନି?
କିଛି ହେଇନି।
କେମିତି କ'ଣ ହ୍ୟାଙ୍ଗର ଭାଙ୍ଗିଗଲା?
ହ୍ୟାଙ୍ଗର ଭାଙ୍ଗିଗଲା ଆଜ୍ଞା।
ତା ଫଳରେ ଏମିତି ପଲଟିଗଲା। ସମୟ କେତେ ହେବ?
ମୁଁ ଅଧା ଘଣ୍ଟା 45 ମିନିଟ୍।
ଅଧଘଣ୍ଟା 45 ମିନିଟ୍। କେହି କିଛି ହେଇନାହାନ୍ତି ତ?
ନା।
ନା, କହିଲା ହଁ ଅଛି ଗାଡ଼ି ଭିତରେ। ଆମେ ତଳୁ ଠିଆ ହେଇଛୁ, ଉପରେ ନୁହେଁ, ତଳୁ। ଆଉ ଦେଇକିନି ଡାକିନି ଯାଉ ଡ୍ରାଇଭର ପୁଅ ସେ ଭିତରୁ ତାର ବାହାରିଲା ଖୋଳିକି।
ଘଟଣା କେତେବେଳେ?
ଘଟଣା ଆଜ୍ଞା ମୁଁ କହିପାରୁନି କେତେ ଟାଇମ୍ ହବ, 10:30 ନା ହଁ।
12ଟା 12:30
କେହି ନାହିଁ ମିଡ଼ିଆ।
11ଟା ଭିତରେ ହବ। ଆମେ ଏଇଠି ବସିଥିଲୁ ବା।
ଓ, ତଳେ ବସିଥିଲ। କ'ଣ କେମିତି ଘଟଣା ହେଲା କହିଲ?
ଗାଡ଼ି ଯେତେବେଳେ ଟାୟାର ଫାଟିଲା, ଆମେ ଭାବୁନୁ କ'ଣ ମେଘ ଡାକୁଛି, ଆମେ କ'ଣ ମେଘ ଡାକୁଛି, ଆମେ ଜାଣୁ ଯେ ଗାଡ଼ି
ଗାଡ଼ି ଟାୟାରଟା ଫାଟିଛି।
ଟାୟାରଟା ଫାଟିଛି ବୋଲି। ସେଠୁ ଆମେ ଗୁଣ ପୋଲ ତଳେ ବସିଥିଲୁ। ସେଠୁ ଆମର ଯେଉଁ ଗୁପଚୁପ ବାଲା ସେ ଦୌଡ଼ିକି ଆଇଲା। ଯେମିତି ଆଇଲା, ସେଠୁ ଆମେ ତା ପଛରେ କୁକୁର ଆସନ୍ତି। ସେଠୁ ସିଏ ତ ଗୋଟେ କାର ଯାଉଥିଲା ସାଡ଼େ, କୁଆଡ଼େ ଖଣ୍ଡୁଆଳି ଆଡ଼େ। ସିଏ ପଛୁଆ ନଉଟିକି ଆଇଲା। ଯେମିତି ଆଇଲା, ବୁଲେଇକିରି ଇଆଡ଼କୁ ଆଇଲା। ଆମେ ହେବନି କ'ଣ ସେ କେଉଁଠି ମରଡ଼ କରିଛି ନା କ'ଣ, ସେ କାରଟା ପଳଉଛି।
ସଡନ୍ ପଳଉଛି।
ସିଏ ଗୁପଚୁପ ବାଲା ତା ପଛେ ପଛେ ଦୌଡ଼ୁଛି, ଆମେ ଜାଣୁ। ସେଠୁ ମୁଁ ତାକୁ ଦେଖିକି ମୁଁ ସେଠୁ ଦୌଡ଼ିକି ଆଇଲି। ମୋ ପଛେ ପଛେ ସମସ୍ତେ ଦୌଡ଼ିକି ଆଇଲେ। କିରେ କ'ଣ କ'ଣ ନା ଗାଡ଼ି ଗୋଟେ ପଲଟି ଯାଇଛି।
ଆବାଜଟା ଶୁଭା ହେଲା ନା କିଛି ଆବାଜଟା?
ଆବାଜଟା।
ସେତେବେଳେ ଟାୟାର ଫାଟିଛି?
ଟାୟାର ଫାଟିଛି, ଢୋଇକି ଫାଟିଛି। ଆମେ ଜାଣିନୁ, ଆମେ ଭାବୁଛୁ ମେଘ ବିଜୁଳି ହେଉନି କି। ସେଠୁ ମୁଁ କ'ଣ କଲି, ଦୌଡ଼ିକି ଆଇଲି। ସେଠୁ ମୋ ପଛେ ପଛେ ପରିବା ବାଲା ଗୁଣ ଦୋକାନୀ ସିଏ ଦୌଡ଼ିକି ଆଇଲା। ମୋତେ କହୁଛି କ'ଣ କ'ଣ, ମୁଁ କହିଲି, କ'ଣ ହେଇଛି ନା
କେହି ଲୋକ କିଛି ମରିନାହାନ୍ତି?
ନା, ମରିନାହାନ୍ତି। ଆଉ ଆମେ ଆସିନୁ, ଆସିକିରି ଯେତେବେଳେ କାରଟା ରହିଲା ଏଇଠି ତଳେ, ସେଠୁ ମୁଁ ଅନେଇଦେନି। ମୁଁ ଅନେଇଦେନି, ମୋ ସାଇକେଲ ପାଇପ୍ ପକେଇନି। ମୁଁ ସେଠୁ ଦୌଡ଼ିକି ଆସିଲି। ଆସିକିରି ସେଠୁ ମୁଁ ଗଲି, ସାଇକେଲ ପାଇପ୍ ପକେଇ ଆଣିଲି। ସେଠୁ ମୁଁ ପଚାରିଲି, ମୁଁ କ'ଣ ହେଇଛି? ଯେତେବେଳେ ନା, ଶୁଣନ୍ତୁ, କାରଟା ସେଠୁ ବୁଲିକି ଗଲା।
ଡ୍ରାଇଭର ବାହାରୁଛି।
ଯେମିତି ଗଲା, ସେଠୁ ତାଙ୍କୁ ମୁଁ ପଚାରିଲି, ମୁଁ ସାର୍ କ'ଣ ହେଇଛି? ନା ଗାଡ଼ି ଗୋଟେ ପଲଟିଛି। ସେଠୁ ଆମେ ଦୌଡ଼ିକି ଆଇଲୁ। ଆସିଲୁ, ଆସିଲା ବେଳକୁ ସେ ଯେଉଁ ହେଲ୍ପର ପିଲା, ସେ ତାକୁ ଡାକୁଛି ଭାଇ ଭାଇ। ଯାଉ ସେ ପିଲାଟି ଡ୍ରାଇଭର ତାର ସେ ତଳ ପଟରେ ତାର ବାହାରିକି ଆଇଲା।
ବାହାରିଗଲା।
ବଞ୍ଚିଗଲା।
ବଞ୍ଚିଗଲା।
ସେ ବି
କିଛି ହେଇନି।
ଆଉ ଟାଇମ୍ ତମ ଘରଟା କୋଉଠି?
ହଁ, ଚାନ୍ଦ।
ଚାନ୍ଦମା। ତମ ନାଁ କ'ଣ?
ନାରାୟଣ ପାଇକରା।
ନାରାୟଣ?
ପାଇକରା।
ନାରାୟଣ ପାଇକରାୟ। ତମ ବୟସ କେତେ ହବ?
ବୟସ ଆପଣ ଜାଣିଥିବେ, ମୋର ଆଗରେ ଜାତକ ନାହିଁ।
ଓହୋ, ଠିକ୍ ଅଛି।
ଆମେ
ଓହୋ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।